ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ଭି ସ୍ୱାଭିମାନ ଲାଇଫଷ୍ଟାଇଲକୁ। ଆଉ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରିବେଣି ତ ଆଜିର ଭିଡ଼ିଓ କ'ଣ ହେବାକୁ ଯାଉଛି। ଆଉ ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ସକାଳୁ ରାତି ହେଇଗଲା, ମୋ ପାର୍ସଲ୍ ଆସିନଥିଲା। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋର ତା ପରଦିନ ସକାଳୁ ସକାଳୁ ଏ ପାର୍ସଲଟା ମୋର ଆସିଯାଇଛି। ତ ମୁଁ ସେ ପାର୍ସଲ୍ ଓପନ୍ କରିବାରେ ବ୍ୟସ୍ତ ଅଛି। ଆଉ ପାପୁଲୁ ମୋ ପାଖକୁ ପଳେଇ ଆସି, ତ ଜାଣିଥିବେ, ଗୋଟେ ଜିନିଷ ଦେଖିଲେ ସେ କହିବ ମୁଁ କେମିତି କାରବାର କରିବି। ତ ସିଏ କଇଁଚି ଧରିକି ବସିଯାଇଛି କି ମୋତେ ମାମା ଦିଅ, ମୁଁ ଖୋଲିବି। ତ ସେ ସେଇଠି ଦେଖନ୍ତୁ, ସେ ବସିକି ମୋ ପାଖରେ ଦେଖୁଛି କ'ଣ ଆସିଛି କ'ଣ ନାହିଁ। ମୋଠୁ ବି କଇଁଚି ନେଇଯାଇଛି। ତ ଏଇଟା ଦେଖନ୍ତୁ, ମୋ ପାର୍ସଲ୍ ମୁଁ ଫାଇନାଲି ଓପନ୍ କରିଦେଇଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ମସ୍କିଟୋ ନେଟ୍। ମୋର ଆଗରୁ ପଛପଟେ ବନ୍ଧା ହେଇକି ଥିଲା ମସ୍କିଟୋ ନେଟ୍, ତ ମୁଁ ଏଇଟା ଗୋଟେ ନେଇ ଆସିଲି। କିନ୍ତୁ ଫାଷ୍ଟ ଯେତେବେଳେ ଆଣିଲି, ମୁଁ ଭାବିଲି ଛୋଟ ହେବ, ମୁଁ ତାର କିଛି ବି ବୁଝିପାରିଲିନି। ଆଉ କିନ୍ତୁ ତାପରେ ତାକୁ ଠିକ୍ କଲେ। କିନ୍ତୁ ମୁଁ ସିରିୟସଲି କହିବି, ମୋତେ ଏଇଟା ପୁରା ହେକ୍ଟିକ୍। ବରଂ ସେ ଦୁଇ ସାଇଡ଼୍ ବନ୍ଧା ହେଇକି ଥିଲା, କିଛି ଟେନସନ୍ ନାହିଁ। ପୁଣି ରାତିରେ ଆଉ ଦୁଇ ପଟ ବାନ୍ଧିଦେଲ, ସରିଲା। କିନ୍ତୁ ଏଇ ଯେଉଁ ସିଷ୍ଟମଟା ଡେଲି ତା'ର ଫାଷ୍ଟ ତ ଏଇଠି ଦେଖନ୍ତୁ, ମୁଁ କିଛି ବି ବୁଝିପାରୁନି କ'ଣ କେମିତି ହେବ। ତାପରେ ସେ ତା'ର ଯେଉଁ ସାଇଡ଼୍ରେ ଚାରିପଟରେ ଚାରିଟା କର୍ଣ୍ଣରରେ ରବର ଅଛି, ସେଇଟା ନେଇକି ଆମର ମ୍ୟାଟ୍ରେସେସ୍ରେ ଲଗେଇବାକୁ ପଡ଼ିବ। ମୁଁ ତ ଜାଣିନଥିଲି, ରାୟବୁ ତା'ର ଦେଖିକି ସବୁ ବାହାର କଲେ। ମୁଁ ତ ପୁରା ଭାବି ଦେଇଥିଲି କି ନାଇଁ, ଏଇଟା ପୁରା ଛୋଟ ହେଉଛି, ଆମେ ରିଟର୍ଣ୍ଣ କରିଦେବା। କିନ୍ତୁ ରାୟବୁ ଆସିଲେ, ଦେଖିଲେ। ଏଇଠି ଦେଖନ୍ତୁ, ସେ ପୁରା ସବୁ ଠିକ୍ କରୁଛନ୍ତି। ଏଇଠି ସାଇଡ଼୍ରେ ଦେଖନ୍ତୁ, ସେ ଯେଉଁ ରବର ଗୁଡ଼ାକୁ ଲଗା ହେଇଯାଇଛି ସାଇଡ଼୍ରେ। ତ ଦେଖନ୍ତୁ, ସେ ପୁରା ଲଗେଇ ଦେଇ ଫିକ୍ସ କରିଥିଲେ। କିନ୍ତୁ ମୁଁ କହିବି ଏଇଟା ଭଲ ଲାଗୁନି, କାହିଁକିନା ଏଇଟା ମାନେ ସ୍ପେସ୍ ବି କମିଯିବ ବେଡ଼୍ରେ। ଆରାମସେ ଚାରି ଜଣ ଶୋଇ ହେଇଥାନ୍ତା ସେ ମଶାରୀ, କିନ୍ତୁ ଏଇଟା ସ୍ପେସ୍ କମିଯାଉଛି ଆଉ ମାନେ କାମ ବି ଅଧିକ। ମୁଁ ସ୍ପେସିଆଲି କହିବି, ମାନେ ହଁ, ଉଠେଇଦେବେ, ଘରର ଗୋଟେ ଏମିତି ଏ ମଶାରୀ ଲାଗିକି ରହୁଛି, ଘରର ଗୋଟେ ଶୋ କମିଯାଉଛି, କିନ୍ତୁ ପୁରା ହେକ୍ଟିକ୍ କାମ। ତ ଛାଡ଼ନ୍ତୁ, ମାନେ ଘର ସୁନ୍ଦର କରିବାକୁ ହେଲେ ବି କରିବାକୁ ପଡ଼ିବ। ତ ତାପରେ ସବୁ କାମ ସାରିକି ଆମେ ଯାଇଥିଲୁ ଗାଡ଼ି ସୋରୁମ୍। ଆଉ ଗାଡ଼ି ସୋରୁମ୍ରୁ ଏଇଟା ଆମେ ଫେରିଲା ବେଳେ ସେଠି ସବୁ କାମ ସାରିକି କଥା ହେଇ, କାହିଁକିନା ଆମେ 2-3 ଦିନ ହେଲାଣି ପୁରା ଯାଉଛୁ, କାମ ତାର ସବୁ ଏଇଟା ପୁରା ଫାଇନାଲ୍ କରିକି ହଁ ନେବୁ ବୋଲି ଏଇଟା ଆମେ ସାରିକି ଫେରୁଥିଲୁ ଘରକୁ। ଆଉ ଆପଣମାନଙ୍କୁ ଯେମିତି ମୁଁ ପୂର୍ବ ଭିଡ଼ିଓରେ କହି ଆସିଥିଲି, କିଛି ଗୋଟେ ହେବାକୁ ଯାଏ, ସେଇଟା ଆମର ଗାଡ଼ି। ଆଉ ଏଇଠି ଆମେ ରାୟବୁ ଆସିଛନ୍ତି। ଆମେ ଲଞ୍ଚ ଯେହେତୁ ମୁଁ କିଛି ବନେଇ ନଥିଲି ଘରେ, ତ ସେ ଆଣିବାକୁ ଯାଇଛନ୍ତି। ନେଇକି ଆମେ ଘରେ ଖାଇ ଦେଇକି ପୁଣି ସୋରୁମ୍ ଯିବୁ ଆରେ ଆମର କନଫର୍ମ କରିବାକୁ, ବୁକିଂ କରିବାକୁ। ତ ଏଇଠି ଆମେ ସୋରୁମ୍ରୁ ପୁଣି ପଳେଇ ଆସିଥିଲୁ। ଲଞ୍ଚ କରିଦେଇକି ସୋରୁମ୍ ଗଲୁ। ସୋରୁମ୍ରୁ ଏଇଟା ଯାଉଥିଲୁ ଆମେ ତାଙ୍କର ଯେଉଁ ଷ୍ଟକ୍ ୟାର୍ଡ଼କୁ, ଯେଉଁଠି ଆମର ଗାଡ଼ି ଅଛି। ତ ଯାଇକି ସେଠି ଷ୍ଟକ୍ ୟାର୍ଡ଼ରେ ଦେଖିଲୁ। ତ ଏଇଟା ହେଉଛି ତାଙ୍କ ଷ୍ଟକ୍ ୟାର୍ଡ଼। ଆଉ ଆପଣମାନେ ଯଦି କିଛିଟା ବି ଗେସ୍ କରିପାରୁଥିବେ ଆମେ କେଉଁ କମ୍ପାନୀର ଗାଡ଼ି ନେଉଛୁ କ'ଣ ନାହିଁ, ଯଦି ଲୋକରୁ ଗେସ୍ କରିପାରୁଥିବେ, ମୁଁ ବି ଓଭିୟସଲି କହିବି। ତ ଏଇଠି ଆମେ ଷ୍ଟକ୍ ୟାର୍ଡ଼ରୁ ପଳେଇ ଆସିଲୁ। ରାୟବୁ ଟିକେ ଫୋନ୍ ଫୋନ୍ରେ କଥା ହେଉଛନ୍ତି, କ'ଣ କରିବୁ କ'ଣ ନାହିଁ। ତ ଆପଣମାନେ ବି ଗେସ୍ କରନ୍ତୁ ଆମେ କେଉଁ ଗାଡ଼ି ନେଉଛୁ। ଆଉ ପାପୁଲୁ ବି ପୁରା ଏକ୍ସାଇଟେଡ଼୍ ଅଛି। ଏଇଠି ଦେଖନ୍ତୁ, ଆମର ବୁକିଂ ପାଇଁ ସବୁ କାମ ଚାଲିଛି, ବୁକିଂ ଚାଲିଛି, ମାନେ ଫାଇନାଲି ଡ୍ରିମ୍ କମ୍ ଟ୍ରୁ।
5 hours later.
ତ ସାଙ୍ଗମାନେ, ଏବେ ଆସିକି ରାତି 10:30 ହେଲାଣି। ଆଉ ମୁଁ ତ ଆଜି ପୁରା ଖୁସି, ମାନେ ଅଲଗା ପ୍ରକାର। ଅବଭିୟସଲି ଖୁସି ଲାଗିବ, ଗାଡ଼ି ଯେତେବେଳେ ବୁକ୍ ହେଇଯାଇଛି, ଏତେ ଦିନ ହେଲାଣି, ମାନେ ପାଖାପାଖି ବର୍ଷେ ହେଇଗଲାଣି ଆମେ ଏମିତି କିଛି ମାଇଣ୍ଡ ସେଟ୍ କରିବାନି। ଅଲରେଡ଼ି ଲାଷ୍ଟ ଇୟର୍ ଟାଟା ପଞ୍ଚ ଫାଇନାଲ୍ ହେବା ଉପରେ ଥିଲା ବି ତାକୁ ଆଣିଲୁ। ଏମିତି ସବୁ ବିଭିନ୍ନ ପ୍ରକାର, ଏ ଗାଡ଼ି ଆଣିବାନି, ସେ ଗାଡ଼ି ଆଣିବାନି, ମାନେ ବର୍ଷେ ହେଲାଣି ଆମର ଚାଲିଥିଲା। ଏମିତିକି ଆମ ପାଖରେ ଗୋଟେ ଗାଡ଼ି ବି ଥିଲା, ଚେଭ୍ରୋଲେଟ୍ ବିଟ୍। ଆମେ ୟୁଜ୍ ବହୁତ ଦିନ ଆମ ପାଖରେ ଥିଲା। ଆମେ ଦେଢ଼ ବର୍ଷ ହେଲାଣି ବିନା ଗାଡ଼ିରେ କେମିତି ମ୍ୟାନେଜ୍ କରିଛୁ ଆମେ ଜାଣିଛୁ। ବହୁତ ହଇରାଣ ହେଇଗଲୁଣି ଗାଡ଼ି ପାଇଁ, କାହିଁକିନା ଆମକୁ ଷ୍ଟାର୍ଟିଂରୁ ଆମ ପାଖରେ ଗାଡ଼ି ଥିଲା। ତ ସେଇଟା ଆମେ ଆକ୍ଚୁଆଲି ଏକ୍ସଚେଞ୍ଜରେ ଦେଇଥାନ୍ତୁ, କିନ୍ତୁ ଆମକୁ ବାହାରେ ସେଇଟା ବିକ୍ରି ହେଇଗଲା। ତ ଆଉ ଗୋଟେ ଗାଡ଼ି ଆଣିବୁ ବୋଲି ଏମିତି ସବୁ ଚାଲିଲା। ଆଉ ଟାଟା ପଞ୍ଚ ଆଣିବୁ, ପୁଣି ରାୟବୁ କହିଲେ ନା, ଟିକେ ରୁହ, ହଣ୍ଡାଇର ଏକ୍ସଟ୍ରା ଲଞ୍ଚ କରିବ। ଏମିତି ହେଇ ହେଇ ଆମର ଚାଲିଛି, ବର୍ଷେ ହେଲାଣି, କିଛି ଫାଇନାଲ୍ ହେଇପାରୁନି, ହେଇପାରୁନଥିଲା।
ତ ଫାଇନାଲି ଆମେ ଏଇଠି ବୋଧେ 8 ଦିନ ଭିତରେ ମାଇଣ୍ଡ ସେଟ୍ କଲୁ କି ନା, ଯାହା ହେଇଯାଉ ଏବେ ଗାଡ଼ି ଆଣିବା। କାହିଁକିନା ଆମେ ଲାଷ୍ଟ ଇୟର୍ ଯେତେବେଳେ ଗାଡ଼ି ବିକିଥିଲୁ, ତାପରେ ଆମେ ବର୍ଷା ଦିନେ, ଶୀତ ଦିନେ ବହୁତ ହଇରାଣ ହେଇଛୁ, ବହୁତ ହଇରାଣ ହେଇଛୁ। ଯେହେତୁ ପାପୁଲୁକୁ ତାକୁ ଇନହେଲର୍ ଦିଆଯାଉଥିଲା, ତ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଥିଲେ ସେ ବାହାରକୁ ମାନେ ଥଣ୍ଡା ପବନରେ ଯିବନି। ତ ଆର ବର୍ଷ ଆମର କିଛି କାମ ଥିଲେ ବି ମୁଁ କେଉଁଠି ବି ବାହାରେ ରୁହେନି। ପାପୁଲୁକୁ ନେଇକି 5ଟା ଭିତରେ ମୁଁ ଘରକୁ ଆସେ। ସନ୍ଧ୍ୟାବେଳେ କେବେ ବି ମୁଁ ବାହାରକୁ ଯାଏନି। ବର୍ଷା ଦିନେ ବି ବହୁତ ହଇରାଣ ହେଇଛୁ, ମାନେ ଗାଡ଼ିରେ ହିଁ ଚଳି ଆସିଥିଲୁ। ପାପୁଲୁ ଜନ୍ମ ହେଇଛି ଆମ ଗାଡ଼ି ଥିଲା, ନେଇକି ଆସିବା। ଘରେ ବି ସେ ପାପୁଲୁ, ଆମେ ସେତେବେଳେ ଗାଁକୁ ଯିବା ଆସିବା ସବୁ ଆମ ଗାଡ଼ିରେ। ତ ଆମେ ପାଖାପାଖି ଦେଢ଼ ବର୍ଷ ତ ନୁହଁ, ଲାଷ୍ଟ ଇୟର୍ ରଜ ଥିଲା ଅଳ୍ପ ଦିନ, ଜୁନ୍ ମାସ ହିଁ ବିକି ଦେଇଥିଲୁ। ତ ବର୍ଷେ 2 3 2 ମାସ ପାଖାପାଖି ହେଇଗଲାଣି, ବହୁତ ହି ହଇରାଣ ହେଇଗଲୁଣି। ଆଉ ଫାଇନାଲି ପୁଣି ଆମର ଗାଡ଼ି ବୁକ୍ ହେଇଗଲା, ଆମେ ପୁଣି ନୂଆ ଗାଡ଼ି ଆଣୁଛୁ। ମାନେ ଗୋଟେ ଏତେ ଖୁସି। ଆମେ ଏମିତି ଆକ୍ଚୁଆଲି ଦୁଇଟା ତିନିଟା ଗାଡ଼ି ଭିତରେ କନଫ୍ୟୁଜ୍ ହେଇକି କାଲି ରାତିରେ ଆମେ ଯେଉଁଟା ଆଜି ବୁକ୍ କରିଛୁ, ସେଇଟା କାଲି ରାତିରେ ଫାଇନାଲ୍ କଲୁ କି ଆମେ ଏଇଟା ହିଁ ଆଣିବୁ। ତ ମନ ବହୁତ ଖୁସି। ମୁଁ ଯେଉଁ କହୁଥିଲି ଆପଣଙ୍କୁ କିଛି ଗୋଟେ ହବ, କିଛି ଗୋଟେ ପ୍ରୋସେସିଂରେ ଅଛି, ତ ସେଇ ଗାଡ଼ି କାମ ହିଁ ପ୍ରୋସେସିଂରେ ଥିଲା। ମୁଁ ଆଜି ମାନେ କହିବି ପାରିବିନି ମୁଁ କେତେ ଖୁସି ଆଜି। ଫାଇନାଲି ଆଉ ଆମ ମନ ପସନ୍ଦର ଗାଡ଼ି ଗୋଟେ ମିଳିଗଲା। ଆମେ ଏବେ ଭାବୁଛୁ ଲାଷ୍ଟ ଇୟର୍ ସେଇଟା ଆଣିନୁ, ଏଇଟା ଆଣିଛୁ, ସେଇଟା ଆଣିନୁ, ଭଲ ହେଇଛି। ଆମକୁ ୱେଟ୍ କଲେ ବି ଭଲ ଗାଡ଼ିଟେ ଆମକୁ ମିଳିଗଲା। ତ ଫାଇନାଲି ଗାଡ଼ି ବହୁତ ଜଲ୍ଦି ପଳେଇ ଆସିବ, କାହିଁକିନା ତାଙ୍କର ଆମେ ଆଜି ତ ଯାଇଥିଲୁ ଷ୍ଟକ୍ ୟାର୍ଡ଼ରେ ବି ଦେଖିଛୁ, ଅବଶ୍ୟ ପାଖରେ ଯାଇକି ଦେଖିପାରିଲୁନୁ, ଭିତରକୁ ଥିଲା। ପୁଣି ଯଦି ହେବ କାଲି ଯିବୁ ଆଉ ଥରେ ଦେଖିବା ପାଇଁ। ମାନେ ସେମାନେ ନେଇ ଆସିବେ ସୋରୁମକୁ, ଆଉ ଥରେ ଟିକେ ଦେଖିଦେବୁ। ବୁକିଂ ତ ସରିଛି, ଖାଲି ଯିବୁ ଟିକେ ଦେଖିଦେବୁ। ଆଉ ଯେହେତୁ ଷ୍ଟକ୍ ଅଛି ତାଙ୍କର, ବହୁତ ଜଲ୍ଦି 8 ଦିନ ଭିତରେ ଦେଇଦେବେ ଗାଡ଼ି। ଆଉ ପାପୁଲୁ ତ ପୁରା ଅଲଗା ପ୍ରକାର ଖୁସି ହେଇଯାଉଛି। ସେ ତ ଜାଣିପାରୁନି, ହେଲେ ବି ସେଠି ଆଜି ଯେମିତି ବଦମାସି କରିଛି। ଆଉ ଘରୁ ବି ସମସ୍ତେ ଆସିବେ ଗାଡ଼ି ଯେତେବେଳେ ଆମକୁ ଡେଲିଭର ହେବ। ଆମେ ତ ହେଲୁ ଫ୍ୟାମିଲିଆ ଲୋକ, ଆମେ ଫ୍ୟାମିଲିକି ଛାଡ଼ିକି କିଛି ନୁହଁ। ଆମେ ସବୁ ଓକେଜନରେ ଫ୍ୟାମିଲି ହିଁ ଖୋଜୁ। ତ ଯେହେତୁ ଆମେ ଏବେ ସିନା ଏକୁଟିଆ ରହିଲେ ବି ଆମକୁ ସବୁ ଓକେଜନରେ ଆମେ ଫ୍ୟାମିଲି ସହିତ ହିଁ ସବୁ କିଛି ସେୟାର କରିବାକୁ, ସବୁ କିଛି ଫେଷ୍ଟିଭାଲ୍ ହେଲା ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବାକୁ ଭଲ ପାଉ। ତ ଘରୁ ବି ସେତେବେଳକୁ କିଏ କିଏ ଆସିବେ, ନିହାତି ଗୋଟେ ଦିନ 2 ଦିନ ଆଗରୁ ଆସିବେ। କେଉଁ ଦିନ ଡେଲିଭର ହେବ ଜଣେଇଦେଲେ ଘରୁ ଆସିବେ। ତ ଆପଣମାନେ ସେତେବେଳେ ଦେଖିବେ କିଏ କିଏ ଆସିବେ। ଆମେ ଜାଣିଛୁ କିଏ ଆସିବେ, ଆପଣମାନେ ସେତେବେଳକୁ ଦେଖିବେ କିଏ କିଏ ଘରୁ ଆସିବେ। ତ ଠିକ୍ ଅଛି, ସବୁ କଥା ଏବେ କହିବିନି, ଆପଣମାନେ ବି ସସ୍ପେନ୍ସରେ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି, କେଉଁ ଗାଡ଼ି ଆସିବ, କିଏ କିଏ ଗାଁରୁ ଆସିବେ, ସବୁକିଛି ଆପଣ ସସ୍ପେନ୍ସରେ ରୁହନ୍ତୁ, ଦେଖିବେ। ପାପୁଲୁକୁ ଦେଖନ୍ତୁ, ପାପୁଲୁ ତ ଗାଡ଼ିଟା ବୋଧେ ପାପୁଲୁ ଚଲେଇକି ଆସିବ। ଆଜ୍ଞା। ଆଉ ଏମିତି ହଁ, ଜୟ ଜଗନ୍ନାଥ। ନମ ନମ କରିଦେ, ନମ ନମ ତୁ ଜମା କରୁନୁ ପାପୁଲୁ। ଓହୋ, ତ ଏମିତି ହିଁ ଆଉ ଖୁସି ପୁରା ଆଜି ରାଇବଙ୍କର ବି ମନ ଭାରି ଖୁସି। ଘରେ ବି ସମସ୍ତଙ୍କୁ ଜଣେଇଲା ପରେ ଘରେ ବି ସମସ୍ତେ ବହୁତ ଖୁସି। ଆସିକି ସମସ୍ତଙ୍କୁ ଫୋନ୍ ଫୋନ୍ କରୁଥିଲି। ଓଲୋ ମୋ ଧନଟା। ଓ ତ ଏମିତି ହିଁ ଆଉ କ'ଣ ହେଲା? ହଁ, ସେ ପୁରା ଏବେ ଖାଲି କହୁଛି ମୋତେ ଗେଲ କର। ଆପଣମାନେ ସମସ୍ତେ ଆସିକି ପାପୁଲୁକୁ ଗେଲ କରିବେ ଟିକେ ଟିକେ। ପାପୁଲୁ ଭାରି ଖୁସି ହେଉଛି ତାକୁ କିଏ ଗେଲ କଲେ। ହଁ, ଏଇ କହିଦଉନି ଏଇଠି ଜୟ ଜଗନ୍ନାଥ। ସିଏ ଧରିଛି। ହଁ, ନା, ଜୟ ଜଗନ୍ନାଥ। ବାଏ କହିଦେ, ବାଏ କହିଦେ। ଦେଖାଯାଉନି ପା ହାତ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଯାଉଛି, ଖିଆପିଆ ତ ସରିଲାଣି। ମୁଁ ଯାଉଛି ବାସନ ଫାସନ ଟିକେ ମଜାମଜି କରିଦେବି, ଗ୍ୟାସ୍ ଫ୍ୟାସ୍ ପୋଛିକି ଶୋଇବି। ଆଜି ଦିନମାନ ରେଷ୍ଟ ବି ନାହିଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୋତେ ନୁହଁ, ଆମ ମା ପୁଅଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।